ଦର୍ଶକ ବନ୍ଧୁ, ଇଏ ହେଉଛି ହଟ୍ କ୍ଲାଇମେଟ୍ ଆପଲ୍, ଯେଉଁଟାକି ହେଉଛି ନ୍ୟୁ ଗ୍ରାଫ୍ଟିଂ, ମାନେ ନୂଆ ଗ୍ରାଫ୍ଟିଂ କରାହେଇଛି, ଯେଉଁଟାକି ଆକୁ କେମିତି ଆମେ ରଖୁଛୁ, ମାଟିରେ ପୋତିକି ରଖୁଛୁ ଏବଂ ନେକ୍ସଟ ଇୟର୍ ଯେତେବେଳେ ଜର୍ମିନେସନ୍ ପିରିୟଡ଼ ଡିସେମ୍ବର ଆସିବ, ସେତେବେଳେ ଗଛ ବହୁତ ଗ୍ରୋଥ୍ ହେଇଯାଇଥିବ, 4 ଫୁଟ 5 ଫୁଟ ହେଇଯାଇଥିବ, ଯେଉଁଟାକି ଆମମାନଙ୍କ ପାଖରୁ ଯେଉଁମାନେ ଅର୍ଡ଼ର କରନ୍ତି ସେମାନଙ୍କୁ ଆମେ ପଠାଇ ପାରିବୁ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଥିଲି ଯେଉଁ ଇଏ ହେଉଛି ହଟ୍ କ୍ଲାଇମେଟ୍ ଆପଲ୍, ଯେଉଁଟାକି ଆଦେହରେ ଆନ୍ନା ଅଛି, ଡୋରସେଟ୍ ଗୋଲ୍ଡେନ୍ ଅଛି, HRM 99 ଅଛି। ଯେଉଁଟାକୁ ଏଇଟାକୁ ଆମର ଫ୍ରେଶ୍ ଗ୍ରାଫ୍ଟିଂଟାକୁ ଆମେ କେମିତି ଗୋଟେ ବର୍ଷ ରଖିକି ହୋଲ୍ଡ କରୁଛୁ ଏବଂ କି କ'ଣ ଟ୍ରିଟମେଣ୍ଟରେ ଆମେ ରଖୁଛୁ, ଗଛ ଯେଉଁଟା ଗ୍ରୋଥ୍ ହେବ, 4-5 ଫୁଟ ଗ୍ରୋଥ୍ ହେଇଗଲେ ଆମେ ନେକ୍ସଟ ଇୟରକୁ, ନେକ୍ସଟ ଡିସେମ୍ବର ଜାନୁଆରୀକି ଆମେ ଆପଣମାନଙ୍କୁ ଦେଇପାରିବୁ, ସେଇ ବିଷୟରେ ଆଜି ଆଲୋଚନା କରିବା ଏବଂ ଦେଖିବା କେମିତି ଆମେ ରଖୁଛୁ। ଆସନ୍ତୁ, ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ମାଟି ଭଲ ଭାବରେ ହଣା ହେଇକି ଗୁଣ୍ଡ ଚାଷ ହେଇକି ଅଛି, ଯେଉଁଟାକି ଆ ଦେହରେ ଆପଣଙ୍କର ହେଉଛି ଲିମ୍ବ ପିଡ଼ିଆ, ସିଙ୍ଗଲ ସୁପର ଫସ୍ଫେଟ୍, ତା ସହିତ ଗୋବର ଖତ ଆଉ ବର୍ମି କମ୍ପୋଷ୍ଟ ବି କିଛି ମିଶିଛି। ତା ସହିତ ଟ୍ରାଇକୋଡର୍ମା ପାଉଡ଼ର ବି ତା ଦେହରେ ଦିଆଯାଇ ଭଲ ଭାବରେ ଫେଣ୍ଟା ହେଇକି ତାକୁ ମିକ୍ସଚର୍ କରିଦିଆଯାଇଛି, ଯେଉଁଟାକି ଏ ବର୍ଷ ଆମେ ଏକୁ ମାଟିରେ ପୋତିକି ରଖିବୁ। ନେକ୍ସଟ ଇୟର୍ ଡିସେମ୍ବରକୁ ଆମେ ସେ ଗଛକୁ ଧରନ୍ତୁ 4 ଫୁଟ 5 ଫୁଟ ହେଇଯାଇଛି, ତାକୁ କଟିଂ କରିକି ଆମେ ଆପଣମାନଙ୍କ ପାଖକୁ ପଠାଇବୁ କିମ୍ବା ଯେଉଁମାନେ ଅର୍ଡ଼ର କରିଥିବେ ସେମାନେ ଆସିକି ନେଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ଆମେ ଏକୁ ଗୋଟେ ନାଳି ଭଳିଆ କରି ଚାଲିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ହେଉଛି ଗୋଟେ ନାଳି କରିଦେଇଛି, ଯେଉଁଟାକି ଗୋଟେ ନାଳିର ଗଛ ପୋତି ସାରିଲା ପରେ ପୁଣି ଆଉ ଗୋଟେ ନାଳି ହେବ। ଏଇ ଟାଇପ୍ର ଆମକୁ କରିବାକୁ ପଡ଼ିବ। ତାହେଲେ ଆସନ୍ତୁ ଆମେ ଗଛ ଗୁଡ଼ିକୁ ଆଣିବା, ଆଣିକି ଏବଂ ଲଗାଇବା। ଦର୍ଶକ ବନ୍ଧୁ, ଆମେ ଏଇ ଗଛ ଗୁଡ଼ିକୁ ଲଗେଇକି ରଖିବା। ବର୍ତ୍ତମାନ ଆମେ ଏଇ ଗଛ ଗୁଡ଼ିକୁ ଲଗେଇବା, ଗୋଟି ଗୋଟି କରି ଗଛ ଲଗେଇବା। ପୁଣି ହାତେ ପାଖାପାଖି ଆମକୁ ଛାଡ଼ିଦେବା, ଛାଡ଼ି ଦେଇକି ପୁଣି ଆଉ ଗୋଟିଏ ଗଛ ଲଗେଇବା। ମୁଁ ଯେ କିଛି କିଛି 8 ଫୁଟ 8 ଇଞ୍ଚ 10 ଇଞ୍ଚ ଛାଡ଼ିକି ମୁଁ ଗଛଟା ଲଗାଉଛି, ଏଇଥିପାଇଁ କି ଆମର 4 ମାସ 5 ମାସ ପରେ ପୁଣି ଏ ଗଛର ଗ୍ରାଫ୍ଟିଂ, ଏଇ ଯେଉଁ ଗ୍ରାଫ୍ଟିଂ ଗଛ ଦେଖୁଛନ୍ତି, ୟାକୁ ଖୋଲିବାକୁ ପଡ଼ିବ। ୟାକୁ ଖୋଲିଲେ ଗଛର ଗ୍ରୋଥ୍ ବି ଭଲ ହେବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଗଛଟିକୁ ଦେଖନ୍ତୁ, ଏ ଗଛଟି ବି କଟିଯାଇଛି, ଯେଉଁଟାକି ମୁଁ ସବୁବେଳେ କୁହେ ଯେ ନୂଆ ଗଛରେ, ନୂଆ ଫ୍ରେଶ୍ ଗ୍ରାଫ୍ଟିଂ ଗଛରେ 100ରୁ 100 ସକ୍ସେସ୍ ହୁଏନି। ତେଣୁ ଏଟା ବି ସେଇ ଅବସ୍ଥା, ଯେଉଁଟାକି ଗଛଟା କଟିଯାଇଛି। ତେଣୁ ଏଟାକୁ ମାନେ ଯେଉଁ ଗ୍ରାଫ୍ଟିଂ ଅଂଶ ଶୁଖିଯାଇଛି, ହୁଏତ ଏଇ ଯେଉଁ ଗ୍ରାଫ୍ଟିଂ ହେବା ସମୟରେ ହଲି ଯାଇଥିବ, ଯାହା ବି ହେଇଥିବ, ଗଛଟି ନଷ୍ଟ ହେଇଛି। ସେଥିପାଇଁ ମୁଁ ଆଜି ଫ୍ରେଶ୍ ଗ୍ରାଫ୍ଟିଂ ଗଛ କାହାରିକି ବିକ୍ରି କରିବାକୁ ମନା କରେ, ମୁଁ ମଧ୍ୟ କାହାକୁ ଦିଏ ନାହିଁ। ତେଣୁ ସେକେଣ୍ଡ ଇୟର୍ର ଗଛ, ଯେଉଁଟାକି ଗୋଟେ ବର୍ଷ ପରେ ମୋ ପାଖରେ ସକ୍ସେସ୍ ହେଇକି ଯାଇଥାଏ, ମୁଁ ସେଇଆକୁ କେବଳ ଆପଣମାନଙ୍କୁ ଦେଇଥାଏ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏ ମୁଁ ଗୋଟିଏ ଲାଇନ୍ ବର୍ତ୍ତମାନ ହେଉଛି ପୋତି ଦେଇ ସାରିଛି। ତାକୁ ପୁଣି ମାଟି ଘୋଡ଼େଇବା, ଫାଉଡ଼ା ମାଧ୍ୟମରେ ମାଟି ଘୋଡ଼େଇ ଦେବା ଏବଂ ଘୋଡ଼େଇ ଦେଇକି ଦ୍ୱିତୀୟ ଲାଇନ୍ଟା ପୁଣି ନାଳି କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଗୋଟିଏ ନାଳି ତ ସରିଯାଇଛି, ଯେଉଁଟାକି ଗୋଟିଏ ଲାଇନ୍ ମୁଁ କରିଦେଇଛି। କିନ୍ତୁ ସେକେଣ୍ଡ ଲାଇନ୍ କରିବା ପାଇଁ ପୁଣି ଆପଣଙ୍କର ଏମିତି ଆଉ ଗୋଟେ ନାଳି କରିବାକୁ ପଡ଼ିବ। ଏମିତି କରିକି ପୁଣି ଗୋଟେ ଲାଇନ୍ ପୋତି ଦେଇ ସାରିଲା ପରେ ପୁଣି ଥାର୍ଡ଼ ଲାଇନ୍ ହେବ। ଏମିତି ସବୁ ଗୋଟାଏ ପରେ ଗୋଟାଏ ପରେ ଗୋଟେ, ଯେଉଁଟା ଗଛର ଡିଷ୍ଟାନ୍ସ ଯେମିତି 8-10 ଇଞ୍ଚ ଭିତରେ ରହିବ ଏବଂ ଗ୍ରାଫ୍ଟିଂ ଖୋଲିବାକୁ ସହଜ ହେବ, ସେଇ ହିସାବରେ ଆମେ ରଖୁଛୁ। କାରଣ ଗୋଟେ ବର୍ଷ ଆପଣଙ୍କର ଏଇ ଗରମ, ଯେଉଁଟା ଗରମ ଇଲାକାରେ ରହିଗଲା ପରେ ଏ ଗଛ ମାନେ ଯେମିତି ଗ୍ରୋଥ୍ କରିବ, ଆପଣମାନେ ନେଇକି ଲଗେଇଲା ପରେ ବି ସେ ଆହୁରି ଭଲ ଗ୍ରୋଥ୍ କରିବ। କାହିଁକିନା ଗୋଟିଏ ବର୍ଷ ଯେତେବେଳେ ଆମ ନିଜ ଜଳବାୟୁ ଉପରେ ନିଜକୁ ଖାପ ଖୁଆଇକି ଗଛ ରହୁଛି, ତାହେଲେ ନେକ୍ସଟ ବର୍ଷ ବେଳକୁ ତାମାନେ ଆମମାନଙ୍କୁ ତାକୁ ନେଇକି ଲଗେଇବା, ଗଛ ବଡ଼ ହେଲା ପରେ ସେତେବେଳେ ଆମକୁ କିଛି ଅସୁବିଧା ସୃଷ୍ଟି କରିବନି, ଯେଉଁଟାକି ଆମକୁ ଆମ ଜଳବାୟୁ ସହିତ ସମ୍ପୂର୍ଣ୍ଣ ଖାପ ଖାଇସାରିଥିବ। ତେଣୁ ଗଛର ଗ୍ରୋଥ୍ ବି ସେମିତି ହେବ ଆଉ ଗଛ ବି ଭଲ ବଢ଼ିବ, ଫଳ ବି ପ୍ରଚୁର ପରିମାଣରେ ଦେବ। ଦର୍ଶକ ବନ୍ଧୁ, ଆଜି ତ ଦେଖିଲେ ମୁଁ କେମିତି ଗଛ ଲଗେଇକି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖୁଛି ନିଜ କ୍ଲାଇମେଟ୍ ସହିତ, ଯେଉଁଟାକି ଆ ପରେ ପୁଣି ଯେତେବେଳେ ମୁଁ ପଲିଥିନ୍ ଖୋଲିବି, ଯେଉଁଟା ଗ୍ରାଫ୍ଟିଂଟା ଖୋଲିବି କି କ'ଣ କରିବି, ସେତେବେଳେ ମୁଁ ପୁଣି ଆପଣଙ୍କୁ ଅପଡ଼େଟ୍ ଦେବି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବା ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।